ଏନ୍ଏଚ୍ ଉପରେ ହୁତୁହୁତୁ ହୋଇ ଜଳି ଉଠିଲା ଶହ ଶହ ଗାଡ଼ି। ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହେଲା 40ରୁ ଅଧିକ ବାଇକ୍। ନିଆଁରେ ପୋଡ଼ି ହୋଇ ଚାଲିଗଲା 5 ଜୀବନ। ଟ୍ରକ୍ ସହ ଟ୍ରକ୍ ଧକ୍କାରେ ହେଲା ଏମିତି କିଛି। ଏନ୍ଏଚ୍ ଉପରେ ଜଳି ଉଠିଲା ଶହ ଶହ ଗାଡ଼ି। ଏତେ ଜୋରରେ ନିଆଁ ଲାଗିଥିଲା ଯେ ଧୂଆଁ ଆକାଶ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏନ୍ଏଚ୍ ଉପରେ ଠିଆ ହୋଇଥିବା ସମସ୍ତ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଛି। ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଥିଲା ଯେ 200ରୁ 300 ମିଟର ପର୍ଯ୍ୟନ୍ତ ବ୍ୟାପିଥିଲା ଏହି ନିଆଁ। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ରାସ୍ତା ଉପରେ ଠିଆ ହୋଇଥିବା ଶହ ଶହ ଟ୍ରକ୍ କେମିତି ଜଳି ଉଠୁଛି। ଅଗ୍ନିଶମ ବାହିନୀ ଯେତେ ପାଣି ପକାଇଲେ ବି ଲିଭୁନି ନିଆଁ। ହୁ ହୁ ହୋଇ ଖାଲି ଶୁଭୁଛି ଶବ୍ଦ। କିଛି କ୍ଷଣରେ ରାଜରାସ୍ତାରେ ଖେଳି ଯାଇଛି ଖାଲି ଅନ୍ଧାର। ଚାରିଆଡ଼େ ଖାଲି ଧୂଆଁ ହିଁ ଧୂଆଁ ନଜର ଆସୁଛି। ଆଉ ରାଜରାସ୍ତାରେ ଯାଉଥିବା ସବୁ ଗାଡ଼ି ଏହି ଭୟଙ୍କର ବିସ୍ଫୋରଣରେ ବର୍ତ୍ତି ଯାଇପାରିନଥିଲେ। ଟ୍ରକ୍ ସହ ଟ୍ରକର ଧକ୍କା ହେବା ପରେ ହୋଇଥିଲା ଏଭଳି ଭୟଙ୍କର ବିସ୍ଫୋରଣ। ଆଉ ଅଟକି ରହିଥିବା ସବୁ ଗାଡ଼ି ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଛି। ହଁ ଆଜ୍ଞା, ରାଜରାସ୍ତା ଉପରେ ଜଳି ଉଠିଲା ଶହ ଶହ ଗାଡ଼ି ଆଉ ନିଆଁରେ ପୋଡ଼ି ହୋଇ ଚାଲିଗଲା 5 ଜଣଙ୍କର ଜୀବନ। ନିଆଁର ଭୟାବହତା ଏତେ ଥିଲା ଯେ ଲିଭିବାର ନାଁ ଧରୁନଥିଲା। ତେବେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ରାଜସ୍ଥାନର ଜୟପୁରରେ। ଜୟପୁର ଭାଟନା ସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ଆଜି ଭୋରୁ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଏକ ଏଲପିଜି ବୋଝେଇ ଟ୍ରକ୍ ଓ ଅନ୍ୟ ଏକ ସିଏନଜି ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଲାଗିଥିଲା ଭୀଷଣ ନିଆଁ। ଆଉ ଏହି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଛି ଏବେ 40ରୁ ଅଧିକ ଗାଡ଼ି। ଏ ଦୁର୍ଘଟଣାରେ ପ୍ରାୟ 10ରୁ ଅଧିକ ଜଣ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଏନଜି ଟ୍ୟାଙ୍କର ଜୋରଦାର ବ୍ଲାଷ୍ଟ ହେବା ସହ ପାଖରେ ଥିବା ଏକ ଗାଡ଼ି ସୋରୁମରେ ଲାଗିଯାଇଥିଲା ନିଆଁ। ଫଳରେ ସେଠାରେ ଥିବା ଗାଡ଼ିଗୁଡ଼ିକ ଆଖି ପିଛୁଳାକେ ଜଳିବାରେ ଲାଗିଥିଲା। ଲଗାତାର ଭାବେ ବ୍ଲାଷ୍ଟ ହେବାରୁ ଆଖପାଖ ଅଞ୍ଚଳରେ ନିଆଁ ଶୀଘ୍ର ବ୍ୟାପିଥିଲା। ତେବେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଘଟଣାସ୍ଥଳରେ 22ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏଥିସହ ଗୁରୁତରଙ୍କୁ ହସ୍ପିଟାଲରେ ପହଞ୍ଚାଇବା ନିମନ୍ତେ 5ଟି ଆମ୍ବୁଲାନ୍ସ ବି ପହଞ୍ଚିଛି। ଜୟପୁର ଏକ୍ସପ୍ରେସ ହାଇୱେ ଏବେ ପୁରା ଜାମ୍ ହୋଇପଡ଼ିଛି। ଜାତୀୟ ରାଜପଥରେ ଟ୍ରକ୍ ୟୁଟର୍ନ ନେବା ବେଳେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ଫଳରେ ଟ୍ରକ୍ ପଛରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ଜଳି ଯାଇଥିଲା। ତୁରନ୍ତ ବସ୍ରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏଥିସହ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.